ଦର୍ଶକ ବନ୍ଧୁ, ମୁଁ ଭାଗ୍ୟ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଫ୍ରେଶ୍ ଏପିସୋଡ଼କୁ। ଆଉ ଆମେ ଆସିଥିଲୁ ଆଜି ଗୋଟେ ପ୍ରକୃତି ପ୍ରେମୀ, ଯେହେତୁ ଆମେ ଗୋଟେ ଆସିଥିଲୁ ଆମେ ବୁଲିବା ପାଇଁ। ଆମର ଏଇ ଗୋଟେ ବାଙ୍ଗର ଗ୍ରାମର ଗୋଟେ ଜାଗୁଳିଆଙ୍କ ମନ୍ଦିର ଅଛି, ସେଇ ଜାଗାକୁ ଆସିଥିଲୁ। ଦେଖିଲୁ ଆଉ ଦେଖିଥିବେ, ଦେଖିପାରୁଥିବେ ଏ ଯେଉଁ ପଛପଟ ପୁରା ଦେଖିବେ ଟୋଟାଲ ଜଙ୍ଗଲମୟ। ଆଉ ଆ ଭିତରେ ବହୁତ ପନିପରିବା ଚାଷ ସହିତ ବହୁ ପ୍ରକାର ଏଇଠି ଦେଖିବେ କ'ଣ କ'ଣ ଭୟାନକ ବାଘ, ଭାଲୁ, ତାପରେ ହେଉଛି ବିଲୁଆ, ବହୁ ପ୍ରକାର ଏଠି ଜୀବଜନ୍ତୁ ବି ଅଛନ୍ତି। ଗୋଟେ ମାଉସୀଟି ଆମ ପାଖରେ ଏଠି ଠିଆ ହେଇଛି, ଆଙ୍କୁ ପଚାରିବା। ମାଉସୀ, ଯେତେବେଳେ ତମେ ଏତେ ଜଙ୍ଗଲ ଭିତରେ ରହୁଛ, କୋଉ କୋଉ ଏଠି ଜୀବ ଦେଖିଛ?
ସବୁ ଜୀବ, ସବୁ ହରିଣ ଆଉ ବାଘ। ଏଠି ବି ବାଘ ଥିଲେ ଯେ ଅଇନେ ନାହାନ୍ତି, ଭାଙ୍ଗିଗଲାନ୍ତି। ଆଉ ସବୁ ହରିଣ, ଯେଉଁ କ'ଣ କହିଲ ଇଏ ବାରହା, ବାରହା ଦେଖିଛ?
ବାରହା ମାନେ କ'ଣ ସେଟା? କ'ଣ?
ସେଟା ଘୁଷୁରୀ ଟାଇପର ବାରହା, ତାକୁ କହନ୍ତି ଘୁଷୁରୀ ଟାଇପର, ତାକୁ କହନ୍ତି ବାରହା। ସିଏ ହେଲା ହେଉଛି ପୁରା ନାକି ଜବର ଜବର ମୋଟା ମୋଟା କାଳିଆ କାଳିଆ।
ଆଡ଼ିକି ଆସନ୍ତି?
ହଁ, ଆସିକିରି ଗଛ ପତ୍ର ସବୁ ତାଡ଼ି ତୋଡ଼ିକିରି ଫୋପାଡ଼ି ଦିଅନ୍ତି। ଯିଏ ଯାହା ନଗେଇଥାଏ ଫୋପାଡ଼ି ଦିଅନ୍ତି। ପୁଣି ମୋ ସେ ଗଛ ମରିଯାଏ, ସେ ହଇରାଣ ହୁଅନ୍ତି, ପୁଣି ଲଗାନ୍ତି।
ଭୟ ଲାଗେନି ଆପଣଙ୍କୁ?
ଭୟ ନାହିଁ, ଜଣକୁ ଦେଖିଲେ ସେ ଭୟ କରେଇ ଦେବ ଯେ ଛାତି ଦମ ହେଇକି ଯିଏ ଠିଆ ହେଇଗଲା କି ତାକୁ ତାଳି ଫାଳି ମାରିକିରି ଇଏ କରିଦେଲା, ସେ ପଳେଇଲା।
ଯୋଉ ବାଘ ଆସେ?
ବାଘ ଯେତେବେଳେ ଆମ ମୋ ଶାଶୁ ଶ୍ୱଶୁର ମାନେ ଥିଲେ, ସେତେବେଳେ ସେ ବାଘ ହେଉଛି ଥିଲେ କି ଲୋକ ସବୁ ଥିଲେ। ସେ ବାଘ ଭୟରେ ଲୋକ ବି ପଳେଇଲେ ଏ ଜାଗା ସବୁ ଛାଡ଼ିକିରି। ସେ ସବୁ ବାଘ ବି ପଳେଇଲେ, ମାରିଦେଲେ କି ଆସି ଧରି ନେଇଗଲେ ତାଙ୍କୁ। ସେଇଠୁ ସିଏ ସେଇଠୁ ଗଲା। ଅଇନକା ମୁଁ ବି ନିଜେ ଦେଖିଛି ଗୋଟେ କ'ଣ କହିଲ ଗଧିଆ, ଗଧିଆଟେ। ମୁଁ କ'ଣ କରିଛି, ମୋ ପିଲେ ଗୋଟେ ଜାଗାରେ ଟ୍ୟୁସନ୍ ହେଉଥିଲେ, ମୁଁ ଯାଇଥିଲି 7ଟା ରାତି ହେବ ସେତେବେଳକୁ, ମୁଁ ଯାଇଥିଲି ଆଣିବାକୁ ତାଙ୍କୁ। ସେଇଠୁ ସିଏ କ'ଣ କରିଛି, ବସି ଯାଇଛି। ଆଉ ବିଲୁଆ ଗଧିଆଟା ତ ବଡ଼ଟେ ବସି ଯାଇଛି। ମୁଁ ଏତେ ଲାଇଟ୍ ପକେଇଦେଲି ତା ଉପରକୁ, ତା ଆଖି ଦୁଇଟାକ ମୋ ଆଲୁଅ, ତା ମୋ ଆଲୁଅ କାହିଁ ତା ଆଖି ଉପରେ ପଡ଼ିଗଲା। ସେ ମୋତେ ମୁରାଟ ମାରିକି ରହିଲା। ମୁଁ କ'ଣ କଲି, ପାଣି ଦେହରେ ପଶିଗଲି ଜାଗା। ମୁଁ କହିଲି ପାଣି ଦେହରେ ପଶିଗଲେ ସେ ଆଉ ଆସିପାରିବନି।
ମରିଯିବ।
ସିଏ ସେଇଠୁ ମୋତେ
ବଢିଆ ହେଇଛି।
ତାପରେ କୁହ, କୁହ, କଣ ତାପରେ କଣ ହେଲା? ତାପରେ କଣ ହେଲା?
ସେଇଠୁ ସେଇଠୁ ସିଏ ମୁଁ ତାକୁ କ'ଣ, ମୁଁ ପାଣି ଭିତରେ ପଶିଗଲି।
ବଢିଆ କଥା ଲାଗେ, ବଢିଆ କଥା।
ଏବେ ତୁମେ
ସେ ମୋତେ ଆଉ ଜମା ଛାଡ଼ିକିରି ଗଲାନି।
ଉଡ଼ିବାର ବି ଶିଖିଗଲଣି।
ପାଣି ଭିତରେ ଯେଉଁ ପଶିଲି, ଯାହା ଛାଡ଼ିଗଲା, କେମିତି ଯିବି ମୋ ପିଲାଙ୍କୁ ଆଣିବା ପାଇଁ? ବହୁତ ରାତି ହେଇଯାଉଛି। ମୁଁ ସେଇଠୁ କ'ଣ କଲି, ଉପରକୁ ସେଇଠୁ ପୁଣି ଆସିଲି। ଦି ହାତରେ ଦୁଇଟା ଟେକା ଧରିଲି, କାଖରେ ଲାଇଟ୍ ଜାକିଦେଲି।
ଯାହା ମାଉସୀ, ବହୁତ ତମେ ସାହସୀ।
ସେଇଠୁ କାଖେ ଲାଇଟ୍ ଜାକିଲି, ଦି ହାତରେ ଦୁଇଟା ଟେକା ଧରିଲି, ଦୂରେଇ ଠିଆ ହେଇକିରି ଟେକା ତାକୁ ମାରିଲି। ସେ ଦୂର ଦୂର ହେଇକି ଦୁଇଟା ପଡ଼ିଗଲା ଯେମିତି। ସେ ସେଇଠୁ ତା ଉପରକୁ ଲାଇଟ୍ ପକେଇଲି, ଥ ଥ କହିଲି, ସେଇଠୁ ପଳେଇଲା।
ଆଉ ଯୋଉ ଭୂତ ଦେଖିନ, ଭୂତ?
ଭୂତ ମୁଁ ଦେଖିନି।
ତଥାପି ଭୂତ କିଛି ମାନେ ଭୂତ ବିଷୟରେ
ଆହ୍ୱାନ ପାଇଛ କିଛି, ମାନେ ଏଇ ଜାଗାକୁ ଆସିଛ ଏମିତି କିଛି ସନ୍ଧାନ ମିଳିଛି ଆପଣଙ୍କୁ?
ହଁ। ହଁ।
କଣ କଣ କହିଲ ମାଉସୀ?
ସେ ଧର ଗୋଟେ ଦିଟା ରାତିରେ ବାପ କିଏ
ନା, କେହି ନାହିଁ। କଣ ତମେ କଣ, ତମେ କ୍ୟାମେରା ବନା, କ୍ୟାମେରା ବନା, କୁହ, କହୁନା, କୁହ, କୁହ, ପ୍ଲିଜ କୁହ, କିଛି ମାଉସୀ କହୁନା।
ସିଏ ଆମର ଏଇପଟେ ଗୋଟେ ଦିଟା ରାତିକି ଏକୁଟିଆ ଯିଆ ହେଉଛି ଆସିବ ଗୋଟେ ଜାଗାରେ ହେଉଛି ମଶାଣି ତ ଅଛି, ଏପଟେ ମଶାଣି ସେପଟେ ମଶାଣି, ମଝିରେ ବାଟ, ଜଙ୍ଗଲ ଏରିଆ। ସେ ଆସିଲେ ପୁରା ନେଇକି ତମକୁ ପୁରା ଭାରି ହଇରାଣ କରିବ। ହଇରାଣ କରିବ ବୋଲି ତ ସାଇକେଲକୁ ଭିଡ଼ିକି ଧରିବ ସେ। ହଁ।
ଆଜ୍ଞା, ମାରିନି କାହାକୁ?
ନା, ମାରି, ହଁ।
ଡରାଏ।
ଡର, ହଁ, ବହୁତ ଭାରି। ଯିଏ ସେମିତି ଲୋକ ହେଇଥିବ ତାକୁ ବାହାର ତା ପାଖରୁ ଖସିକିରି ଆସିବ, ନହେଲେ ସେ ତାକୁ ଧରିଦେବ।
ଦିଅଙ୍କର ବହୁତ ମନ୍ତ୍ର ଅଛି, ତାକୁ କିଛି କିଛି ପ୍ରଭାବ କଲେ ତ ଭୂତ ପଳାଏ, ଆମେ ଶୁଣିଛୁ।
ମଶାଣି ଜାଗାଟା କେତେ ଲୋକଙ୍କୁ ଇଏ କରିବ ମଶାଣି ପାଖରେ।
କେତେଟାରୁ କେତେଟା ଭିତରେ ବାହାରେ?
ଯାହା ବି ହେଲେ ଗୋଟେ ଠୁଁ ଗୋଟେ ଅବଶ୍ୟ ଇଏ ହେବନି, 2ଟା ଠୁଁ 3ଟା ପର୍ଯ୍ୟନ୍ତ ତାର ଭାରି ପ୍ରଭାବ।
ମାନେ ମଝି ରାତିରୁ?
ହଁ ବାପ।
ସୁନ୍ଦର ମାଉସୀ, ଆଉ ଛାଡ଼େ, ଆଉ ଏଇ ଯୋଉ ପନିପରିବା ଏଠି କଣ କଣ ଚାଷ ହୁଏ, କୋଉ କୋଉ ପରିବା ଅଛି ମିଳିପାରିବ?
ସବୁ କଲରା, ଜହ୍ନି, ଝୁଡ଼ୁଙ୍ଗ, କାକୁଡ଼ି, ଆଉ ଏତକ ହେଉଛି କରିସାରିଲେ ଅଇନାକା ଏତକ ଚାଷ।
ଏଇଟା ସିଜନଟା।
ଏଇ ସିଜିନଟାରେ ଏତକ ବାହାରିବ। ତାପରେ ହଁ କ'ଣ କହିଲ, ଯେଉଁ କୋବି ସବୁ, ବାଇଗଣ ସବୁ ହେଉଛି କରିବ।
ମାଉସୀ, ଆଜି ଏ ପ୍ରାକୃତିକ ପରିବେଶରେ ଏମିତି ଆମର ଗୋଟେ ଗାଉଁଲି ମାଉସୀଙ୍କର କଥା ଦେଖିକି ଦର୍ଶକ ଭାରି ଖୁସି ହୁଅନ୍ତି। ଆମେ ଯେହେତୁ ଗାଁ ଗହଳିରେ ସବୁ ବାସ କରୁଛେ ନା, ଆପଣ ସେଇମାନଙ୍କୁ କଣ କହିବେ ଯୋଉମାନେ ଆପଣଙ୍କୁ ଦେଖୁଥିବେ?
ନା ପ୍ରଭୁ ମା, ନାଇଁ ପୁଅମାନେ ମତେ ସେଥିରେ ଇଏ କରନି।
କଣ କଣ ସେମାନେ ସେମାନେ କଣ କହିବ ଏମିତି ଚାଷ ବାସ କରନ୍ତୁ ବା ଏମିତି ଗୋଟେ ଟିପ୍ସ ଦିଅନ୍ତୁ।
ନା, କଣ କହିବେ? ସମସ୍ତେ କି ମାଉସୀଙ୍କର ଭଲ ପାଇବା? ମାନେ ସମସ୍ତେ ଏମିତି ଗାଁ ଗହଳିରେ
ହଁ, ସମସ୍ତେ ଏମିତି ସବୁ ପୁଅ ଝିଅମାନଙ୍କୁ କହୁଛି, ଏମିତି ସବୁ ଚାଷବାସ କରି ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜେ ରୋଜଗାର କରି ଚଳ। ସମସ୍ତଙ୍କୁ ଠାକୁର ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖିଲେ ସୁଖୀ।
ତାହେଲେ ଆମର ଏଇ ମାଟିରେ ସବୁ କିଛି ଅଛି।
ସବୁ ଅଛି ବାପ, ଖାଲି ସୁନା ଫଳେଇ ପାଇଲେ ହେଲା।
ହେଲା, ନହେଲେ।
ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ପୁରା ମାଉସୀ ଯାହା ପୁରା ଖୋଲମ ଖୋଲା ଆପଣଙ୍କୁ ଏଇ ଅନୁଭୂତି କହିଲେ। ଆମକୁ ବି ବହୁତ ଭଲ ଲାଗିଲା ମାଉସୀ ସହିତ ଦେଖାଇ। ମାଉସୀ, ଯାହା ହଉ ଧନ୍ୟବାଦ, ବହୁତ ସୁନ୍ଦର ବାର୍ତ୍ତାଟେ ଦେଲେ। ହେଲା, ଆସନ୍ତୁ ଯିବା, ଆହୁରି ଅନେକ ଜାଗା ଆଜି ବୁଲିବାର ଅଛି, ଆସନ୍ତୁ ଯିବା।